ଶ୍ରେଷ୍ଠ ବିଧାୟକ ସମ୍ମାନରେ ସମ୍ମାନିତ ହେଲେ 24 ଜଣ ବିଧାୟକ। 2009ରୁ 2016 ପର୍ଯ୍ୟନ୍ତ 24 ଜଣ ଶ୍ରେଷ୍ଠ ବିଧାୟକଙ୍କୁ ବିଧାନସଭା ପରିସରରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକମାନଙ୍କୁ ପଣ୍ଡିତ ନୀଳକଣ୍ଠ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ ସମ୍ମାନରେ ସମ୍ମାନିତ କରାଯାଇଛି।
ସମ୍ମାନିତ ହେଲେ ଶ୍ରେଷ୍ଠ ବିଧାୟକ। 24 ଜଣଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। 8 ବର୍ଷ ପାଇଁ ଏକକାଳୀନ ଭାବେ ରାଜ୍ୟର 24 ଜଣ ବିଧାୟକଙ୍କୁ ଶ୍ରେଷ୍ଠ ବିଧାୟକ ସମ୍ମାନରେ ସମ୍ମାନିତ କରାଯାଇଛି। ଶୁକ୍ରବାର ବିଧାନସଭା ପରିସରରେ ଆୟୋଜିତ ଏକ ଉତ୍ସବରେ ପ୍ରତ୍ୟେକ ବିଭାଗରେ 8 ଜଣ ଲେଖାଏଁ ବିଧାୟକଙ୍କୁ ପୁରସ୍କୃତ କରାଯାଇଛି। 24 ଜଣ ବିଧାୟକଙ୍କୁ ପଣ୍ଡିତ ନୀଳକଣ୍ଠ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ଉତ୍କଳ ଗୌରବ ମଧୁସୂଦନ ଦାସ ସମ୍ମାନରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନରେ ବିଷ୍ଣୁଚରଣ ଦାସ, ଅରୁଣ କୁମାର ସାହୁ, ପ୍ରଭାତ ବିଶ୍ୱାଳ, ଡାକ୍ତର ପ୍ରଫୁଲ୍ଲ ମାଝୀ, ଅମର ପ୍ରସାଦ ଶତପଥୀ, ପ୍ରମିଳା ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି। ପ୍ରତ୍ୟେକଙ୍କୁ ମାନପତ୍ର ସହ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିଭଳି ଉତ୍କଳ ଗୌରବ ସମ୍ମାନରେ ସୁରେନ୍ଦ୍ରନାଥ ନାୟକ, ବିମ୍ବାଧର କୁଅଁର, ନିତ୍ୟାନନ୍ଦ ପ୍ରଧାନ, ଉମେଶ ଚନ୍ଦ୍ର ସ୍ୱାଇଁ, ବିକ୍ରମ କେଶରୀ ବର୍ମା, ରାଜେନ୍ଦ୍ର ଢୋଲକିଆ, ସୁରେନ୍ଦ୍ର ପ୍ରସାଦ ପରମାଣିକ ଓ ଚକ୍ରଧର ପାଇକଙ୍କୁ ମାନପତ୍ର ସହ 75,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ଉତ୍କଳମଣି ଗୋପବନ୍ଧୁ ସମ୍ମାନରେ ସଞ୍ଜୟ କୁମାର ଦାସବର୍ମା, ପ୍ରୀତିରଞ୍ଜନ ଘଡ଼େଇ, ସମୀର କୁମାର ମୁଦୁଲି, ବିଜୟ କୁମାର ମହାନ୍ତି, ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଦିବ୍ୟ ମିଶ୍ର ଓ ପ୍ରଦୀପ ପୁରୋହିତଙ୍କୁ ସମ୍ମାନିତ କରାଯାଇଛି। ପ୍ରତ୍ୟେକଙ୍କୁ ମାନପତ୍ର ସହ 50,000 ଟଙ୍କା ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ବିଧାୟକ ସମ୍ମାନ ପାଇବା ପରେ ଖୁସି ପ୍ରକଟ କରିଛନ୍ତି ବିଧାୟକ।
ମଧୁସୂଦନ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ବିଶେଷ ଭାବରେ ସୋର ନିର୍ବାଚନ ମଣ୍ଡଳୀଙ୍କ ପାଖରେ କୃତଜ୍ଞତା ଜଣାଉଛି।
ଜନସାଧାରଣଙ୍କର ସମସ୍ୟା ବିଧାନସଭାରେ ଉପସ୍ଥାପିତ କରିବା, ସରକାରୀ କଳ ବିରୋଧୀ ଦଳର ବିଧାୟକ ହିସାବରେ ବିଭିନ୍ନ ସମୟରେ ସରକାରର ଭୁଲ ନୀତିକୁ ସମାଲୋଚନା କରିବା ଏବଂ ଏ ଶ୍ରେଷ୍ଠ ବିଧାୟକର ସମ୍ମାନ ମିଳିବା ପରେ ମୁଁ ନିଜକୁ ଆଉ ଟିକେ ଉତ୍ସର୍ଗୀକୃତ କରିବି ସମାଜ ପାଇଁ।
ତାଙ୍କର ଶ୍ରଦ୍ଧା ସହଯୋଗ ମୋତେ ଏ ସ୍ତରକୁ ପହଞ୍ଚାଇ ପାରିଛି। ତେଣୁ ଏଇ ଯେଉଁ ସମ୍ମାନ ମୋର ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଅଟନ୍ତି, ତେଣୁ ତାଙ୍କୁ ମୁଁ ଏହି ପୁରସ୍କାର ତାଙ୍କ ପାଇଁ ଉତ୍ସର୍ଗ କରୁଛି।
ବିଧାୟକମାନେ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବା, ଗଣତାନ୍ତ୍ରିକ ଶୃଙ୍ଖଳା ଭିତ୍ତିକ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପ୍ରତିବର୍ଷ ଏପରି ଉତ୍ସବ ପାଳନ କରାଯାଉ ଓ ଚୟନ ସମୟରେ ବିଧାୟକମାନଙ୍କ ବିଧାନସଭାରେ ଉପସ୍ଥିତି, ସେମାନଙ୍କ ଆଲୋଚନା ଶୈଳୀ ଏବଂ ଦକ୍ଷତାକୁ ବିଚାରକୁ ନିଆଯାଉ ବୋଲି ପରାମର୍ଶ ଦେଇଛନ୍ତି ବିରୋଧୀ ଦଳ ନେତା।
ପ୍ରତ୍ୟେକ ବର୍ଷ ଶ୍ରେଷ୍ଠ ବିଧାୟକ କରିବା ପରମ୍ପରା ଇଏ ସ୍ୱାଗତ ଯୋଗ୍ୟ। 8 ବର୍ଷରେ 9 ବର୍ଷରେ ଥରେ ଏଇ ଉତ୍ସବ ପାଳନ ନ କରି ପ୍ରତ୍ୟେକ ବର୍ଷ ଯଦି ଚୟନ କରାଯାଏ ଏବଂ ତାଙ୍କୁ ପୁରସ୍କୃତ କରାଯାଏ, ତାହେଲେ ଅତି ଭଲ ହେବ।
My congratulations to all the awardees. I hope they'll continue to serve people with dedication and zeal and make endeavors to strengthen our parliamentary democracy.
ବାଚସ୍ପତି ପ୍ରଦୀପ ଅମାତ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.